ହେବାକୁ ଯାଉଛି ଦୀର୍ଘଦିନର ଦାବି। ପୁରୀ ନିମାପଡା ସୁନାଗୋରଡି ଗାଁ ଦେଇ ପ୍ରବାହିତ ଧନୁଆ ନଦୀ ଉପରେ ନିର୍ମାଣ ହେବାକୁ ଯାଉଛି ଚେକଡ୍ୟାମ। 10,000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମିକୁ ଜଳ ଯୋଗାଇବ ଡ୍ୟାମ। ଉପକୃତ ହେବେ ଆଖପାଖ ଅଞ୍ଚଳର 5ଟି ପଞ୍ଚାୟତର ଶତାଧିକ ଚାଷୀ। ଅଞ୍ଚଳରେ ପାଣି ଅଭାବ ଯୋଗୁଁ ଚାଷ କାର୍ଯ୍ୟ ପ୍ରଭାବିତ ହେଉଥିଲା। ଚାଷୀକୂଳର ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଚେକଡ୍ୟାମ ନିର୍ମାଣର ନିଷ୍ପତ୍ତି ନିଆଯାଇଛି।
ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଛି, ଭଲ ହେଇଛି, ଆମେ ଉପକୃତ ହେଇପାରିବୁ। ଆମେ ଧୋଇଧା ସବୁ ଯାଉଥିଲା, ଧାନ ଫସଲ କିଛି ମାନେ ରବି ଫସଲ ହେଇପାରୁନଥିଲା। ଆଉ ତେଣୁକରି ଆମର ମୁଖ୍ୟମନ୍ତ୍ରୀ ତ କରିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ।
ବାଲି ଦିହରେ କୋଦାଳରୁ ହାଣିବୁ, ପାଣି ବନ୍ଦ କରି ରହିଥିବୁ, ପାଣି ବୋହିବୁ ତେଣ୍ଡା ଦେହରେ। ଏଇନେ ବହୁତ ସୁବିଧାରେ ରହିଲୁ, ଚାଷୀ ଉପକୃତ ହେବେ। ପୋଟଳ ଚାଷ କରୁ, ବିରି କୋଳଥ ଛାଟୁ, ଏମିତି କରୁ। ମୁଖ୍ୟମନ୍ତ୍ରୀ ଧନ୍ୟବାଦ।
ଚେକଡ୍ୟାମ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ଭୁବନେଶ୍ୱର ସ୍ଥିତ ଡ୍ରେନେଜ ବିଭାଗ ମାଧ୍ୟମରେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅନୁଦାନ ଯୋଗାଇ ଦିଆଯାଇଛି। ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଡ୍ୟାମ ନିର୍ମାଣ ହେଲେ ଚାଷ କାର୍ଯ୍ୟରେ ଉନ୍ନତି ଆସିପାରିବ ବୋଲି କହିଛନ୍ତି ଚାଷୀ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
କିନ୍ତୁ ଚେକ୍ ଡ୍ୟାମ୍ଟି ହେଲା, ପାଣିଟା ଆମର ଷ୍ଟକ୍ ରହିବ, ଆଉ 4 ମାସ ରହିଲେ ଆମର ପନିର ଜିନିଷ ସବୁ ଉତ୍ତୀର୍ଣ୍ଣ ହେଇଯିବ। ଆଉ କ'ଣ କାହିଁକି ଆଜ୍ଞା କହିବାର ଭାଷା ନାହିଁ। ମୁଖ୍ୟମନ୍ତ୍ରୀ କି ଏବଂ ଆମର ସ୍ଥାନୀୟ ବିଧାୟକଙ୍କୁ ଆମ ମାନେ କହିବାର ଆଉ କିଛି ଇଏ ନାହିଁ, ଅମାପ ଆମର ଉପକାର କରିଦେଲେ।
ବାଲିପାଟଣା ବ୍ଲକର 2ଟି ପଞ୍ଚାୟତ ଏବଂ ନିମାପଡ଼ା ବ୍ଲକର 3ଟି ପଞ୍ଚାୟତ, ତେଣୁ ପ୍ରାୟ 5ଟି ପଞ୍ଚାୟତର ଲୋକମାନେ ଏଠି ଉପକୃତ ହେବେ। ପ୍ରାୟ 500 ଏକର ଜମିରେ ଚାଷୀମାନେ ଉପକୃତ ହେବେ। ଫସଲ କରିବା ପାଇଁ ନଈରେ ମୁଣ୍ଡା ପାଣି ରହେନି, ତେଣୁ ପାଣି ମୁଣ୍ଡା ରହିଲେ ନିଶ୍ଚିତ ଏଠି ଚାଷୀମାନେ ବିଭିନ୍ନ ପ୍ରକାର ପନିପରିବା ଚାଷ ସହିତ ଅନ୍ୟାନ୍ୟ ମଧ୍ୟ ଚାଷ ଏଠି କରିବା ପାଇଁ ସୁବିଧା ଉପଭୋଗ କରିବେ।
ଚାଷୀ କୂଳ ନିଜ ଅଣ୍ଟା ଭିଡ଼ି ଚାଷ କରିବା ଆଗରୁ ପାଣିର ସମସ୍ୟା ଦେଖାଦେଇଥାଏ, କିନ୍ତୁ ଆଜି ଏଇ ଚେକ୍ ଡ୍ୟାମ୍ ନିର୍ମାଣ ଦ୍ୱାରା ଆଉ ରହିବନି ସେ ପାଣିର ଅସୁବିଧା। ଚାଷୀ କୂଳ ବେଶ ଖୁସି ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ନିମାପଡ଼ାରୁ ବିଶ୍ୱଜିତ ମିଶ୍ର, ନନ୍ଦିଘୋଷ ଟିଭି।